ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଆପଣମାନେ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ କିପରି ବାହାର କରିପାରିବେ। ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ ତରଫରୁ ଯେଉଁ ସବୁ ପୋଷ୍ଟ ଗୁଡ଼ାକ ଭ୍ୟାକେନ୍ସି ଆସୁଛି, ସେ ଭ୍ୟାକେନ୍ସିରେ ଆବେଦନ କରିବା ପାଇଁ ଯଦି ଆପଣମାନେ SC ST ପିଲା ହୋଇଥିବେ, ତେବେ ଆପଣଙ୍କୁ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ଯଦି ଆପଣମାନେ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ବାହାର ନ କରିବେ, ଆପଣ ଯଦି ସେଇ ଷ୍ଟେଟ୍ ଲେଭେଲ୍ କାଷ୍ଟ ସାର୍ଟିଫିକେଟ୍ ଦେବେ, ଆପଣଙ୍କର ଫର୍ମଟି ଆପ୍ରୁଭାଲ୍ ହେବ ନାହିଁ। ତେଣୁକରି ସର୍ବପ୍ରଥମେ ଆପଣଙ୍କୁ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍କୁ ବାହାର କରିବାକୁ ପଡ଼ିବ। ଏଇ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍କୁ କେଉଁଠି କିପରି ବାହାର କରିପାରିବେ, ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଇଦେବି। ଏଥିପୂର୍ବରୁ ଯଦି ଆପଣମାନେ ନୂଆ କରି ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆପଣ ଏଇ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍କୁ କିପରି ବାହାର କରିପାରିବେ। ଠିକ୍ ଅଛି, ଆପଣ ଯେଉଁ ରେଲୱେ ପୋଷ୍ଟ ପାଇଁକା ବାହାରୁଛି ବା ରେଲୱେ ଯେଉଁ ଭ୍ୟାକେନ୍ସି ଗୁଡ଼ା ବାହାରୁଛି, ସେଇ ଜବ୍ ଆବେଦନ କରିବା ପାଇଁକା କିପରି ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍କୁ ବାହାର କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଏ ଯେଉଁ ରେଲୱେ ପାଇଁକା ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ଫର୍ମଟି ଅଛି, ଏଟାକୁ ଡାଉନଲୋଡ଼ କରିନିଅନ୍ତୁ। ଏହି ଫର୍ମଟି ମଧ୍ୟ ଆପଣମାନେ ରେଲୱେର ଅଫିସିଆଲ ୱେବସାଇଟ୍ରୁ ଆପଣମାନେ ପାଇପାରିବେ କିମ୍ବା ମୋ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ଏହି ସାର୍ଟିଫିକେଟ୍କୁ ବା ଫର୍ମଟିକୁ ଅପଲୋଡ଼ କରିନେଇଛି। ଆପଣ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରି ଏଇ ଯେଉଁ କାଷ୍ଟ ସାର୍ଟିଫିକେଟ୍ର ଯେଉଁ ଫର୍ମାଟ୍ ଅଛି, ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ଯେଉଁ ଫର୍ମାଟ୍ଟି ଅଛି ରେଲୱେ ସର୍ଭିସ୍ ପାଇଁକା, ଆପଣମାନେ ସେଠୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ମୋ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏଠି ଅପଲୋଡ଼ କରିନେଇଛି। ଆପଣମାନେ ଏଇ ଫର୍ମଟିକୁ ସେଠୁ ଯାଇ ଡାଉନଲୋଡ଼ କରିନିଅନ୍ତୁ କିମ୍ବା ଆପଣମାନେ ରେଲୱେର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଠୁ ମଧ୍ୟ ଏଇ ଯେଉଁ SC ST caste certificate ଫର୍ମାଟ୍ଟି ଯେଉଁ ଅଛି ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ର, ଏଇଟା ମଧ୍ୟ ସେଠୁ ଡାଉନଲୋଡ଼ କରିପାରିବେ। ସର୍ବପ୍ରଥମେ ଏଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ। ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ଏଟାକୁ ଫିଲ୍ଅପ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ବେସିକ୍ ଡିଟେଲ୍ସ ଗୁଡ଼ାକ କିପରି ଫିଲ୍ଅପ୍ କରିବେ। ସର୍ବପ୍ରଥମେ ଯାହା ନାଁରେ ଏଇ ସାର୍ଟିଫିକେଟ୍ଟି ବାହାର କରିବେ, ତାଙ୍କର ନାଁଟିକୁ ଟାଇପ୍ କରିନିଅନ୍ତୁ। ଯଦି ସେମାନେ ପୁରୁଷ ଲୋକ ହୋଇଥିବେ, ତେବେ ଏଠି ଆପଣମାନେ ଶ୍ରୀ ଉପରେ କ୍ଲିକ୍ ଠିକ୍ କରିନେବେ କିମ୍ବା ଯଦି ଶ୍ରୀମତୀ ହୋଇଥିବେ, ଏଠି ଆପଣ ଠିକ୍ କରିନିଅନ୍ତୁ କିମ୍ବା ଯଦି କୁମାରୀ ହୋଇଥିବେ, ଏଠି ଆପଣମାନେ ଠିକ୍ କରିନେବେ। ଏହାପରେ ତାଙ୍କର ଫୁଲ୍ ନେମ୍ଟିକୁ ଏଠି ତାଙ୍କର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଅଛି, ଯାହା ବି ଡିଟେଲ୍ସ ଥିବ, ସେସବୁକୁ ଭଲ ଭାବରେ ଏଇ ସାର୍ଟିଫିକେଟ୍ରେ ଉତାରି ନିଅନ୍ତୁ। ଯାହା ବି ତାଙ୍କର ଫୁଲ୍ ନେମ୍ଟି ହେଇଥିବ, ଏଠି ଟାଇପ୍ କରିନିଅନ୍ତୁ। ଏହାପରେ ସନ୍ ଅଫ୍ ଡଟର ଅଫ୍ ଜାଗାରେ ଠିକ୍ କରି ତାଙ୍କର ପିତାଙ୍କ ନାଁଟି ଆପଣମାନେ ଏଠି ଟାଇପ୍ କରିନିଅନ୍ତୁ। ଏହାପରେ ଭିଲେଜ୍ ଟାଉନ୍ ଜାଗାରେ ତାଙ୍କର ଯେଉଁ ଭିଲେଜ୍ ନେମ୍ଟି ଅଛି ବା ଟାଉନ୍ ନେମ୍ଟି ଏଠୁ ଆପଣମାନେ ଟାଇପ୍ କରିନିଅନ୍ତୁ, ଲେଖି ନିଅନ୍ତୁ। ଠିକ୍ ଅଛି, ଡିଭିଜନ ବା ଡିଷ୍ଟ୍ରିକ୍ଟ ଡିଭିଜନ ଜାଗାରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି ବା ଯେଉଁ ଡିଭିଜନ ଅଣ୍ଡରରେ ଯାଉଛି ଆପଣଙ୍କର ଏରିଆଟି, ସେଠି ଆପଣମାନେ ଟାଇପ୍ କରିନିଅନ୍ତୁ ବା ଲେଖି ନିଅନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟ ଏଠି ଲେଖିନେବେ। It is of the dash state union ଜାଗାରେ ଆପଣଙ୍କର ଯେଉଁ ଷ୍ଟେଟ୍ଟି ଅଛି, ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି ବା ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତେଣୁ ଏଠି ଆପଣ ଏଠି ଓଡ଼ିଶାଟିକୁ ସିଲେକ୍ଟ କରିନେବା, ଲେଖିନେବେ। ଏହାପରେ territory belong to the dash caste, dash caste ଜାଗାରେ ଆପଣଙ୍କର ଯେଉଁ କାଷ୍ଟଟି ଅଛି ବା ଜାତିଟି ଅଛି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯେଉଁ ଜାତିଟି ଲେଖା ହେଇଛି, ଆପଣ ସେଠୁ ଚେକ୍ କରନ୍ତୁ ଏବଂ ସେ ଜାତିଟିକୁ ଏଠି ଆପଣମାନେ ଲେଖି ନିଅନ୍ତୁ। ଏହାପରେ ସିମ୍ପଲ୍ ଏସବୁ ଯାହା ବି ଯେମିତି ଅଛି ସବୁ ରହିବାକୁ ଦେବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ତଳକୁ ସ୍କ୍ରୋଲ୍ କରି। ଏହାପରେ 2 ନମ୍ବର ଆଉଥରେ ଆପଣଙ୍କର ନାଁଟି ଲେଖି ନିଅନ୍ତୁ। ଏହାପରେ ଫାଦର ମଦର ଜାଗାରେ ଆପଣଙ୍କର ଫାଦର୍ସ ନେମ୍ଟି ଲେଖି ନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କ ନାଁ, ଭିଲେଜ୍, ଟାଉନ୍ ମାଗିବ। ଏଠି ଆପଣମାନେ ସେସବୁକୁ ମଧ୍ୟ ଲେଖି ନିଅନ୍ତୁ। ଏହାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଡିଭିଜନ ଜାଗାରେ ଆପଣ ଏଠି ଡିଷ୍ଟ୍ରିକ୍ଟକୁ ଲେଖି ନିଅନ୍ତୁ। ଏହାପରେ ଷ୍ଟେଟ୍ ୟୁନିୟନ ଟେରିଟୋରୀ ଜାଗାରେ ଆପଣଙ୍କର ଷ୍ଟେଟ୍ ନେମ୍ଟିକୁ ଏଠି ଲେଖି ନିଅନ୍ତୁ ବା ଏଠି ଓଡ଼ିଶା ଲେଖି ନିଅନ୍ତୁ। ଏହାପରେ ଦେଖନ୍ତୁ, ଆପଣଙ୍କର ଯେଉଁ କାଷ୍ଟ ଏଠି ବିଲଙ୍ଗ କରୁଛନ୍ତି ଆପଣମାନେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ରେ ଯାହା ବି ଜାତିଟି ଲେଖା ହେଇଥିବ, ସେ ଜାତିଟିକୁ ଏଠି ଲେଖି ନିଅନ୍ତୁ। ଏହାପରେ ଏଇ ସାର୍ଟିଫିକେଟ୍ଟି ଯାହାଠାରୁ ଭେରିଫାଏ କରି ନେଉଛନ୍ତି, ତାଙ୍କର ନାଁଟି ଲେଖିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହୁଅନ୍ତୁ କିମ୍ବା ତହସିଲଦାର ହୁଅନ୍ତୁ, ଏଠି ଆପଣ ଲେଖି ନିଅନ୍ତୁ। ଡେଟ୍ଟି ମଧ୍ୟ ପକାଇ ନିଅନ୍ତୁ। ଏହାପରେ ଭିଲେଜ୍ ଟାଉନ୍ ନେମ୍ ଜାଗାରେ ଆଉ ଥରେ ଆପଣଙ୍କର ଭିଲେଜ୍ ନେମ୍ କିମ୍ବା ଟାଉନ୍ ନେମ୍ଟି ଲେଖି ନିଅନ୍ତୁ। ଡିଷ୍ଟ୍ରିକ୍ଟ ଲେଖି ନିଅନ୍ତୁ। ଷ୍ଟେଟ୍ଟି ମଧ୍ୟ ଏଠି ଲେଖିନେବେ। ପ୍ଲେସ୍ ଜାଗାରେ ଆପଣଙ୍କର ଆଡ୍ରେସଟି ଦେଇଦିଅନ୍ତୁ। ଡେଟ୍ ଜାଗାରେ ସେ ଡେଟ୍ଟି ପକାଇ ନିଅନ୍ତୁ, ଯେଉଁଦିନ ଭେରିଫାଏ କରିବେ। ଏହାପରେ ଯେଉଁ ଅଥରିଟି ଠାରୁ ଆପଣମାନେ ଏ ଫର୍ମଟିକୁ ଭେରିଫାଏ କରି ଆଣିବେ, ତାଙ୍କର ସିଗ୍ନେଚର, ତାଙ୍କର ସିଲ୍ ବା ଷ୍ଟାମ୍ପଟି ପକାଇବେ ଏବଂ ତାଙ୍କର ଡିଟେଲ୍ସ ଏଇଠି ସେମାନେ ରାଇଟ୍ ସାଇଡ଼୍ରେ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣମାନେ କାହା କାହା ପାଖରୁ ଏ ସାର୍ଟିଫିକେଟ୍କୁ ଭେରିଫାଏ କରି ଆଣିପାରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ସାର୍ଟିଫିକେଟ୍ର ବା ଏଇ ଫର୍ମର ତଳେ ମଧ୍ୟ ସେସବୁ ନେମ୍ ଗୁଡ଼ାକ ମେନସନ୍ ହୋଇଯାଇଛି, କେଉଁ କେଉଁ ର୍ୟାଙ୍କର ଅଫିସରଙ୍କଠାରୁ ଆପଣମାନେ ଭେରିଫାଏ ବା ସିଗ୍ନେଚର ଏବଂ ଷ୍ଟାମ୍ପ ମାରି ଆଣିଲେ ଆପଣଙ୍କର ଏ ସାର୍ଟିଫିକେଟ୍ ଭାଲିଡ଼ ହେବ। ତଳେ ଆପଣଙ୍କୁ ସେସବୁର ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଫର୍ମଟିର ସବା ଲାଷ୍ଟକୁ ଆପଣମାନେ ଦେଖିପାରିବେ district magistrate, additional district magistrate, collector, deputy commissioner, additional deputy commissioner, ବହୁତ ବହୁତ ପ୍ରକାର ଆପଣଙ୍କୁ ଅପସନ୍ ମିଳିଯିବ। ଠିକ୍ ଅଛି, sub district, sub divisional magistrate. ଦେଖନ୍ତୁ, ଆପଣଙ୍କୁ 3 ନମ୍ବରରେ ଗୋଟେ ଅପସନ୍ ଶୋ କରି ଯାଉଛି। ଠିକ୍ ଅଛି, ଦେଖନ୍ତୁ, ଏଇ ଯେଉଁ ଅପସନ୍ ଦେଇଛି ମଝିରେ ଆପଣଙ୍କୁ 3 ନମ୍ବରରେ ଶୋ କରିବ revenue officer not below the rank of tahsildar। ଦେଖନ୍ତୁ, ଯଦି ଆପଣମାନେ ତହସିଲଦାରଙ୍କଠାରୁ ମଧ୍ୟ ସିଗ୍ନେଚର କରି ଷ୍ଟାମ୍ପ ମାରି ଆଣିପାରିବେ ଏଇ ଫର୍ମରେ, ଆପଣଙ୍କର ଏଇ ସାର୍ଟିଫିକେଟ୍ଟି ଭାଲିଡ଼ ହେବ। ଆପଣ ରେଲୱେ ସର୍ଭିସ୍ ପାଇଁକା ମଧ୍ୟ ଏଇ କାଷ୍ଟ ସାର୍ଟିଫିକେଟ୍ ବା ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍କୁ ୟୁଜ୍ କରିପାରିବେ। ଦେଖନ୍ତୁ, କେବଳ ଏତିକି ହିଁ ଆପଣଙ୍କୁ କରିବାକୁ ପଡ଼ିବ। ଏଇ ଫର୍ମରେ ସବୁ ଡିଟେଲ୍ସ ଭରି ଏହି ଫର୍ମରେ ମେନସନ୍ ଥିବା ଯେକୌଣସି ଅଫିସରଙ୍କ ଠାରୁ ସିଗ୍ନେଚର, ସିଲ୍ ବା ଷ୍ଟାମ୍ପଟି ମାରି ଆଣିଲେ ଆପଣଙ୍କର ଏଇଟା ସେଣ୍ଟ୍ରାଲ କାଷ୍ଟ ଭଳି କାମ କରିବ। ତେଣୁକରି ବାସ୍ ଏତିକି ଆପଣଙ୍କୁ କାମ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଷ୍ଟେଟ୍ ଲେଭେଲ୍ ସାର୍ଟିଫିକେଟ୍ ଥିବ, ସେଇଟାକୁ ଆଟାଚ୍ କରି ଏଇ ଫର୍ମ ସହିତ ନେବେ। ଆପଣ କେବଳ ଏଠି ସେ ଅଫିସରଙ୍କ ସିଗ୍ନେଚର, ସିଲ୍ ଏବଂ ଷ୍ଟାମ୍ପଟି ମାରି ଆଣନ୍ତୁ। ଆପଣଙ୍କର ଏଇ ଫର୍ମଟି ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ପରି କାମ ଦେବ। ଯେତେବେଳେ ବି ଆପଣମାନେ ରେଲୱେ ସର୍ଭିସର ଯେକୌଣସି ପୋଷ୍ଟ ପାଇଁ ଆବେଦନ କରିବେ, ଏଇଟା ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଏହିପରି ଭାବରେ ଆପଣମାନେ ଅତି ସହଜରେ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟକୁ ବାହାର କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ ଏଇ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟର ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଷ୍ଟେଟ୍ ଲେଭେଲର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଅଛି, ସେଇ ସାର୍ଟିଫିକେଟର ଯେଉଁ ଇନଫର୍ମେସନଟି ଅଛି, ସେଇ ଫର୍ମରେ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ତହସିଲ ଅଫିସଟି ଅଛି, ସେଇ ତହସିଲ ଅଫିସକୁ ଯାଆନ୍ତୁ। ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରି ତହସିଲଦାରଙ୍କ ଠାରୁ ଦସ୍ତଖତ କରି ଆଣିବେ। ଏହାପରେ ଆପଣଙ୍କର ଆପ୍ଲାଏ କରିବା ସମୟରେ, ଯେଉଁ ରେଲୱେ ଭ୍ୟାକେନ୍ସି ଆସିବା ସମୟରେ ବା ଆପ୍ଲାଏ କରିବା ସମୟରେ କାଷ୍ଟ ସାର୍ଟିଫିକେଟ୍ ଭାବରେ ସେଇ ସାର୍ଟିଫିକେଟକୁ ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଅନ୍ୟ କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ନିହାତି ଭାବରେ ଦେଇଦେବି। ତେବେ ଚାଲନ୍ତୁ ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।